ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 28 ଜାନୁଆରୀ 2026 ବୁଧବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସକାଳ 6ଟାରୁ ଦିନ 2ଟା ଯାଏଁ ଓଡ଼ିଶା ବନ୍ଦ ଡାକରା, ତେଜିଲା ରାଜନୀତି। ଆଜି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ସକାଳ 6ଟାରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଏବଂ ବିଜୁଳି ଟାରିଫକୁ ନେଇ ଟାଟା ପାୱାର ମନମାନିକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇଛି କଂଗ୍ରେସ। ସମର୍ଥନ ନେଇ ପିସିସି ସଭାପତି ଭକ୍ତ ଦାସ ସୂଚନା ଦେଇଛନ୍ତି। ବନ୍ଦ ପାଳନକୁ ସମର୍ଥନ ଜଣାଇବାକୁ ସବୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ରହିଛି। ଏପଟେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହିଛି ବିଜେପି। ଶକ୍ତି ନଥିବାରୁ ସେମାନଙ୍କର କାନ୍ଧରେ ଲାଉ ହେଉଛି କଂଗ୍ରେସ। ନବନିର୍ମାଣ କୃଷକ ସଂଗଠନର ନେତା ଚାଷ ଜାଣିନାହାନ୍ତି, ଧାନ କି ବାଲୁଙ୍ଗା ଚିହ୍ନି ପାରିବେ ନାହିଁ। ବିଜେଡି ସରକାରରେ ଚାଷୀ ହତାଶ ହେଉଥିଲେ ଆଉ ମଧ୍ୟସ୍ଥି ଦଲାଲମାନେ ମାଲେମାଲ ହେଉଥିଲେ। ମୋହନ ସରକାରରେ ଚାଷୀ ଏବେ ଉତ୍ସାହିତ, ବନ୍ଦର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ପରବର୍ତ୍ତୀ ଖବର, ୟୁଜିସି ବିବାଦ ଭିତରେ ସାମ୍ନାକୁ ଆସିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ନୂତନ ୟୁଜିସି ନିୟମାବଳୀକୁ ନେଇ ଦେଶବ୍ୟାପୀ ବିବାଦ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କାହାରି ସହିତ କୌଣସି ପ୍ରକାରର ଭେଦଭାବ କରାଯିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କାହାରିକୁ ଏହାର ଅପବ୍ୟବହାର କରିବାକୁ ଅନୁମତି ଦିଆଯିବ ନାହିଁ ଏବଂ ଯାହା ହେବ ତାହା ଭାରତୀୟ ସମ୍ବିଧାନ ଅନୁଯାୟୀ ହେବ। ସେ କହିଛନ୍ତି, ୟୁଜିସି ହେଉଛି ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ। କାହାରିକୁ ହଇରାଣ କିମ୍ବା ନିର୍ଯାତନା ଦିଆଯିବ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଭାରତରେ ପ୍ରତିଷ୍ଠିତ ଯେକୌଣସି ବ୍ୟବସ୍ଥା ସମ୍ବିଧାନ ପରିସର ମଧ୍ୟରେ ରହିବ। ଏହି ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ରହିଛି। ଅନେକ ନେତା ଏବଂ ସଂଗଠନ ନୂତନ ୟୁଜିସି ନିୟମାବଳୀ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଏ ଚିନ୍ତାର ସମାଧାନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସମସ୍ତଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ କୌଣସି ପ୍ରକାରର ଭେଦଭାବ ରହିବ ନାହିଁ ଏବଂ କେହି ଏହି ଆଇନର ଅପବ୍ୟବହାର କରିପାରିବେ ନାହିଁ। ସେ ପୁନରାବୃତ୍ତି କରିଛନ୍ତି ଯେ ସରକାରଙ୍କ ଲକ୍ଷ୍ୟ ହେଉଛି ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ସମାନ ଏବଂ ଉତ୍ତରଦାୟୀ କରିବା। ପରବର୍ତ୍ତୀ ଖବର, ବଦଳିଲା ନିୟମ, ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ପିୟୁସିସି ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ପେଟ୍ରୋଲ ପମ୍ପଗୁଡ଼ିକ କେବଳ ପିୟୁସିସି ପାଇଁ କହିପାରିବେ, ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ଏନେଇ ବାହନ ପୋର୍ଟାଲରେ ସଂଶୋଧନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋର୍ଟାଲରେ ସଂଶୋଧନ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ବାହନ ପୋର୍ଟାଲରେ କୌଣସି ଚାଳକ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ଉପରେ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଗୋଟିଏ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ମୂଲ୍ୟ ବଢ଼ାଯାଇଛି। ସ୍କୁଲର ପୋଷାକ ଓ ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଛି। ସେପରି ବାଳିକାଙ୍କ ପୋଷାକ ପାଇଁ ମୂଲ୍ୟ 150ରୁ ବଢ଼ି 225 ଟଙ୍କା ହୋଇଛି। ସେଭଳି ଜୋତା ପାଇଁ ମୂଲ୍ୟ 100ରୁ ବଢ଼ି 150 ଟଙ୍କା ହୋଇଛି। ଏମିତି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ରାଜଧାନୀରେ ବଡ଼ ଧରଣର ରେଡ୍। ଗୁଟକା ବ୍ୟାନ୍ ପରେ ବଡ଼ ରେଡ୍। ବେଆଇନ ଗୁଟକା ଗୋଦାମ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଭରତପୁର ଥାନା କୋଳାଥିଆ ଅଞ୍ଚଳରେ ବିପୁଳ ପରିମାଣର ଗୁଟକା ଓ ପାନ ମସଲା ମହଜୁଦ ଥିବା ଜାଣିବାକୁ ପାଇ ପୋଲିସ ରେଡ୍ କରିଛି। ଚଢ଼ାଉ ସ୍ଥାନରୁ ସମସ୍ତ ଗୁଟକା ଜବତ କରିଛି ପୋଲିସ। ପରେ ଗୋଦାମ ଘରକୁ ମଧ୍ୟ ସିଲ୍ କରାଯାଇଛି। ଆଜିଠୁ ସଂସଦର ବଜେଟ୍ ଅଧିବେଶନ, ବସିଲା ସର୍ବଦଳୀୟ ବୈଠକ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ, ତା ପୂର୍ବରୁ ବସିଛି ସର୍ବଦଳୀୟ ବୈଠକ। ସଂସଦ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ସମସ୍ତ ଦଳର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଏହି ଅଧିବେଶନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତା କରିଥିଲେ। ଆସନ୍ତା ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିବେ। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ କଂଗ୍ରେସ ଓ ବିରୋଧୀ ଦଳ ଯୋଜନା କରିଥିବା ସୂଚନା ମିଳିଛି। ବଜେଟ୍ ଅଧିବେଶନରେ ଯେପରି ଉଭୟ ଲୋକସଭା ଓ ରାଜ୍ୟସଭାରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେଥିଲାଗି ବିରୋଧୀଙ୍କ ସହଯୋଗ କାମନା କରିଛନ୍ତି ସରକାର। ଚଳିତ ଅଧିବେଶନରେ କିଛି ବିଲ୍ ଆଗତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମଣ୍ଡିରେ ଘୋର ଅବ୍ୟବସ୍ଥା, ଅଖା ପାଇଁ ମିଲର ନେଉନି ଧାନ, ଚାଷୀ ଅସନ୍ତୋଷ। ଧାନ ମଣ୍ଡିରେ ପଡ଼ି ରହିଛି ଧାନ, ଚିନ୍ତାରେ ଚାଷୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ମଣ୍ଡି ଖୋଲିଥିବା ବେଳେ ଚାଷୀ ଜରି ଅଖାରେ ଧାନ କିଣିଥିବା ବେଳେ ମିଲର ମଣ୍ଡିରୁ ଧାନ ନେଉନଥିବା ଚାଷୀଙ୍କ ଅଭିଯୋଗ ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଟୋକନ ପାଇଥିବା ଚାଷୀମାନେ ଜରି ଅଖାରେ ଧାନ ମଣ୍ଡିକୁ ଆଣିଥିଲେ। ଝୋଟ ଅଖାରେ ଧାନ ନେବାକୁ ମିଲର କହୁଥିବା ବେଳେ ଜରି ଅଖା ଯୋଗୁଁ ଧାନ ନିଆଯାଉନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଟନୀ ଛଟନୀ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମଣ୍ଡିରେ ଧାନ ପଡ଼ି ରହିଛି। ଚାଷୀଙ୍କ ସମସ୍ୟା ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ ମଣ୍ଡିରେ ନିଯୁକ୍ତ ଥିବା ନୋଡାଲ ଅଫିସର କହିଛନ୍ତି ଯେ ସମସ୍ୟାକୁ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ବାବୁ ସିଂଙ୍କ କଡ଼ା ଚେତାବନୀ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ବର୍ଷିବ ଠେଙ୍ଗା। ଆରମ୍ଭ ହେଉଛି ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଅମାନିଆ ହୋଇ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ସରକାରୀ ଠେଙ୍ଗା ବାଜିବ ବୋଲି ବିଧାୟକ ବାବୁ ସିଂ କଡ଼ା ଚେତାବନୀ ଦେଇଛନ୍ତି। ବିଧାୟକ କହିଛନ୍ତି ଯେ ପୂର୍ବରୁ ସବୁ ଯାତ୍ରା କମିଟି ସହ ଆଲୋଚନା ହୋଇଛି। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ, କମିଟି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ପୋଲିସ ପକ୍ଷରୁ ସମସ୍ତ ଯାତ୍ରା କମିଟିକୁ 14 ସୂତ୍ରୀ ନିୟମ ଜାରି କରାଯାଇଛି। ଏଥିରେ ବ୍ୟତିକ୍ରମ ଦେଖାଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ସାଧନା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱର ସ୍ଥିତ ରାଜ୍ୟ ମହିଳା ଓ ଶିଶୁ ପ୍ରଶିକ୍ଷଣ କେନ୍ଦ୍ର ପରିସରର ପଞ୍ଚତତ୍ତ୍ୱ ପାର୍କର ଉଦ୍ଘାଟନ କରିବା ସହ ସୁଭଦ୍ରା ସାଧନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ତଥା ସୁପୋଷିତ ଓଡ଼ିଶା ମିଶନ ଅନ୍ତର୍ଗତ ରାଜ୍ୟସ୍ତରୀୟ ଓରିଏଣ୍ଟେସନ୍ କମ୍ କାପାସିଟି ବିଲ୍ଡିଂର 2 ଦିନିଆ କର୍ମଶାଳାର ଶୁଭାରମ୍ଭ କରିବା ସହ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ଶିଶୁମାନଙ୍କ ପାଇଁ ପୋଷାକ ଓ ଶୀତବସ୍ତ୍ରରେ ମୂଲ୍ୟରେ ସଂଶୋଧନ କରି ମହିଳା ଓ ଶିଶୁଙ୍କ କଲ୍ୟାଣ ପାଇଁ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ଦର୍ଶାଇଛନ୍ତି। ସୁଭଦ୍ରା ରିସୋର୍ସ ସେଣ୍ଟର ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ପ୍ରମୁଖ ସୂଚନା ଏବଂ ପ୍ରଶିକ୍ଷଣ କେନ୍ଦ୍ର ଭାବରେ କାର୍ଯ୍ୟ କରିବ, ଯାହାର ଶିଳାନ୍ୟାସ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ସୁପୋଷିତ ଓଡ଼ିଶା ମିଶନ ଅନ୍ତର୍ଗତ ରାଜ୍ୟସ୍ତରୀୟ ଓରିଏଣ୍ଟେସନ୍ କମ୍ କାପାସିଟି ବିଲ୍ଡିଂ 2 ଦିନିଆ କର୍ମଶାଳା। ସୁପୋଷିତ ଓଡ଼ିଶା ମିଶନର ଲକ୍ଷ୍ୟ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ କୁପୋଷଣ ମୁକ୍ତ କରିବା। ଯେଉଁ କେନ୍ଦ୍ରରେ ଅତି କମ୍ ଓଜନର ଶିଶୁ ରହିବେ ନାହିଁ, ସେହି କେନ୍ଦ୍ରକୁ ସୁପୋଷିତ ଘୋଷଣା କରାଯିବ ଏବଂ କର୍ମୀମାନଙ୍କୁ ସମ୍ମାନିତ କରାଯିବ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା 2.0 ନିୟମରେ ବଡ଼ ପରିବର୍ତ୍ତନ। ପ୍ରତ୍ୟେକ ଲୋକଙ୍କର ସ୍ୱପ୍ନ ହେଉଛି ନିଜର ଗୋଟିଏ ପକ୍କା ଘର କରିବା। କିନ୍ତୁ ବର୍ତ୍ତମାନର ମହଙ୍ଗା ଯୁଗରେ ଏହି ସ୍ୱପ୍ନ ପୂରଣ କରିବା ସହଜ ନୁହେଁ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲୁ କରିଛନ୍ତି, ଯାହା ମାଧ୍ୟମରେ ସହରାଞ୍ଚଳର ଗରିବ ଓ ମଧ୍ୟମ ବର୍ଗର ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ଆର୍ଥିକ ସହାୟତା ଦିଆଯାଇଥାଏ। ଏ ଯୋଜନା PMAY urban 2.0 ଫେଜ୍ରେ ଏବେ ବଡ଼ ପରିବର୍ତ୍ତନ ନିୟମ କରାଯାଇଛି। କେବେ ଆରମ୍ଭ ହୋଇଥିଲା ପିଏମ୍ ଆବାସ ଯୋଜନା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଭାଗ 1 ଏପ୍ରିଲ 2016ରୁ ଆରମ୍ଭ ହୋଇଥିଲା। ଏହାପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ PMAY U 2.0 1 September 2024ରୁ ଲାଗୁ କରାଯାଇଛି। ଏହି ପର୍ଯ୍ୟାୟର ଲକ୍ଷ୍ୟ ହେଉଛି ଆଗାମୀ 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ବସୁଥିବା EWS, LIG ଓ MIG ବର୍ଗର ପରିବାରଙ୍କୁ ପକ୍କା ଘର ଦେବା। ତେବେ ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ଯାହାଙ୍କ ନାମର ଜମି ରେଜିଷ୍ଟର ଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ତାରିଖ ପରେ ଜମି କିଣିଥିବା କିମ୍ବା ରେଜିଷ୍ଟ୍ରି କରାଇଥିବା ଲୋକଙ୍କୁ ଘର ନିର୍ମାଣର ସହାୟତା ମିଳିବ ନାହିଁ। ଏହା ସହ ଜମିଟି ଆବାସିକ କ୍ଷେତ୍ରରେ ଥିବା ଆବଶ୍ୟକ। ଏବେ ଇଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ୍ ଅନିବାର୍ଯ୍ୟ କରାଯାଇଛି। ଏହା ପାଇଁ ଆବେଦନକୁ PMAY official ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରେ ନଗର ନିଗମ ଦ୍ୱାରା ଫିଜିକାଲ ଭେରିଫିକେସନ କରାଯିବ ଏବଂ ସବୁକିଛି ଠିକ୍ ଥିଲେ ଚାରି କିସ୍ତିରେ ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ବାଣ ବିସ୍ଫୋରଣରେ ବାପ ଝିଅ ଗୁରୁତର। ବାଣ ବିସ୍ଫୋରଣରେ ବାପ ଝିଅ ଗୁରୁତର। ଏମିତି ଏକ ଦୁଃଖଦ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଛି। ଏୟାରଲିଫ୍ଟ ଥାନା ସୁନ୍ଦରପଦା ଆଜାଦନଗରରେ ହୋଇଛି ସାଂଘାତିକ ବାଣ ବିସ୍ଫୋରଣ। ବେଆଇନ ବାଣ ଭିଡ଼ିବା ବେଳେ ବିସ୍ଫୋରଣ ହୋଇଥିବା ଖବର ଆସିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚାଇବା ସହ ଉଦ୍ଧାର କାର୍ଯ୍ୟ ଓ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପରୀଙ୍କ ବାପା। ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପରୀଙ୍କ ବାପା। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କୁ ଭେଟି ଦାବିପତ୍ର ଦେଲେ ନିଖୋଜ ପରୀର ବାପା।
ପରୀ ନାଁର ଚଳଚ୍ଚିତ୍ରକୁ ବନ୍ଦ କରିବା ପାଇଁ ଦେଲେ ଦାବିପତ୍ର। ଆଇନ ମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି କଲେ ଆଲୋଚନା। ଚଳଚ୍ଚିତ୍ର ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜଣାଇଲେ ଦାବି। ପରୀକୁ ନେଇ ହେଉଥିବା ଫିଲ୍ମ ବିନା ଅନୁମତିରେ କରାଯାଉଛି। ଫିଲ୍ମରେ ଘଟଣାକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଛି। ଦୁଷ୍କର୍ମ ଓ ହତ୍ୟା କରାଯାଇଛି ବୋଲି ଦର୍ଶାଯାଉଥିବା ଅଭିଯୋଗ। ଅଙ୍ଗ ତସ୍କରୀ ପାଇଁ ହତ୍ୟା, ଦୁଷ୍କର୍ମ କରାଯାଇଛି ବୋଲି ଦର୍ଶାଯାଇଛି ବୋଲି ଦାବି କରିଛନ୍ତି ପରୀଙ୍କ ବାପା। ପରବର୍ତ୍ତୀ ଖବର, ମୁକିମଙ୍କ ନୂଆ ଦଳର ନାଁକୁ ନେଇ ଚର୍ଚ୍ଚା। ମହମ୍ମଦ ମୁକିମ ନୂଆ ଆଞ୍ଚଳିକ ଦଳ ଗଠନ କରିବା ପୂର୍ବରୁ ତାର ନାଁକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏହାର ନାଁ ଓଡ଼ିଶାର ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ରହିପାରେ। ନିଜେ ମୁକିମ ଏହି ସୂଚନା ଦେଇଥିବା ବେଳେ ଏଯାଏଁ କିଛି ଚୂଡ଼ାନ୍ତ ହୋଇନାହିଁ ବୋଲି କହିଛନ୍ତି। ମୁକିମ କହିଛନ୍ତି ଯେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆଲୋଚନା ଜାରି ରହିଛି। ମାର୍ଚ୍ଚ ଶେଷ ସପ୍ତାହରେ ନୂଆ ଦଳ ଘୋଷଣା କରାଯିବ ବୋଲି ପୂର୍ବରୁ କୁହାଯାଇଛି। ଓଡ଼ିଶାର ନାଁକୁ ନେଇ ଆଞ୍ଚଳିକ ଦଳ ଗଠନ କରାଯିବ। ଧର୍ମନିରପେକ୍ଷ ଚିନ୍ତାଧାରା ସହିତ ଥିବାରୁ ଦଳର ନାଁରେ କଂଗ୍ରେସକୁ ବି ରଖାଯିବ। ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ରଖିବୁ କି ଓଡ଼ିଶା ଲୋକ କଂଗ୍ରେସ ରଖିବୁ, ସେ ନେଇ ଆଲୋଚନା ଚାଲିଛି। ଏନେଇ କିଛି ଚୂଡ଼ାନ୍ତ ହୋଇନାହିଁ ବୋଲି ମହମ୍ମଦ ମୁକିମ କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ନୂଆ ଆଞ୍ଚଳିକ ଦଳ ଓଡ଼ିଶା କେନ୍ଦ୍ରିକ ହେବ। ଦଳ ଓଡ଼ିଶା ଲୋକଙ୍କ ପାଇଁ କାମ କରିବ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବୁ। ଏହା ଲୋକଙ୍କ ଦଳ ହେବ। ବିଭିନ୍ନ ଦଳର ନେତା ଦଳ ଛାଡ଼ୁଛନ୍ତି ଓ କେହି କେହି ନିଲମ୍ବିତ ହେଉଛନ୍ତି। ଯେଉଁମାନେ ଆମ ସହିତ ରହିବାକୁ ଚାହିଁବେ, ଆମେ ସେମାନଙ୍କୁ ଗ୍ରହଣ କରିବୁ ବୋଲି ମହମ୍ମଦ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ବଡ଼ ଧରଣର ମୁକ୍ତ ବାଣିଜ୍ୟ ରାଜିନାମା। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ବଡ଼ ଧରଣର ମୁକ୍ତ ବାଣିଜ୍ୟ ରାଜିନାମା। ଏଣିକି ଭାରତରେ ଶସ୍ତା ହେବ ୟୁରୋପୀୟର ଦାମୀ କାର୍। ପ୍ରତିରକ୍ଷାଠାରୁ ଆରମ୍ଭ କରି ଜଳବାୟୁ କ୍ଷେତ୍ରରେ ବି ସହଯୋଗ ଲାଗି ବୁଝାମଣା ହୋଇଛି। ଏ ଚୁକ୍ତି ମଦର ଅଫ୍ ଅଲ୍ ଡିଲସ୍ ବୋଲି କହିଛନ୍ତି ୟୁରୋପୀୟ ୟୁନିୟନ ମୁଖ୍ୟ ଉର୍ସୁଲା ଭନ୍ ଡେର୍ ଲେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁରୋପୀୟ କାଉନସିଲ ସଭାପତି ଆଣ୍ଟୋନିଓ କୋଷ୍ଟାଙ୍କ ପକ୍ଷରୁ ମିଳିତ ଘୋଷଣାନାମା ଅବସରରେ ଏହି ଚୁକ୍ତିକୁ ସ୍ୱାଗତ କରିଛନ୍ତି ଉର୍ସୁଲା। ଦୁଇ ପକ୍ଷ ମଧ୍ୟରେ ଏହି ଚୁକ୍ତି ଯୋଗୁଁ ଭାରତ ବାବଦରେ ଲାଗୁ ହେଉଥିବା ପ୍ରାୟ 4 ବିଲିୟନ ୟୁରୋ ଛାଡ଼ ହେବ। ପରବର୍ତ୍ତୀ ଖବର, ପିଏମ୍ କିଷାନ 22ତମ କିସ୍ତି, ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିବନି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ତାହା ଆଲୋଚନାର ବିଷୟ। ଯେଉଁ ଚାଷୀମାନେ ପ୍ରତି 4 ମାସରେ ସେମାନଙ୍କର ଆକାଉଣ୍ଟରେ 2000 ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଏହି ରାଶି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଟଙ୍କା ସାର ଠାରୁ ବିହନ ପର୍ଯ୍ୟନ୍ତ ସମସ୍ତ ଛୋଟ ଏବଂ ବଡ଼ ଚାଷ ଖର୍ଚ୍ଚକୁ କଭର କରେ। ତେଣୁ ଯେତେବେଳେ କିସ୍ତି ବିଳମ୍ବ ହୁଏ, ଚିନ୍ତାରେ ପଡ଼ିଯାଏ ଚାଷୀ। ଏଥର ପୁଣି ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ 2000 କିସ୍ତି ଅଟକି ଯିବାର ଭୟ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି କେବେ ଆସିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସରକାର ଯେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ପୂର୍ବ ଢାଞ୍ଚା ଉପରେ ଆଧାର କରି ଏହି କିସ୍ତି ଫେବୃଆରୀ 2026ରେ ଜାରି ହେବ ବୋଲି ଆଶା କରାଯାଉଛି। ଯଦି ପୂର୍ବରୁ 4 ମାସକ ଦେୟ ବଜାୟ ରଖାଯାଏ, ତେବେ ଟଙ୍କା ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ ଆକାଉଣ୍ଟରେ ପହଞ୍ଚି ଯାଇପାରେ। ଏହିଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। କେବଳ eKYC ପୂରଣ କରିବା ଆଉ ଯଥେଷ୍ଟ ନୁହେଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀମାନଙ୍କ ପାଖରେ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ନାହିଁ, ସେମାନଙ୍କ ପରବର୍ତ୍ତୀ କିସ୍ତି ସ୍ଥଗିତ ରଖାଯାଇପାରେ। ଚାଷୀ ପରିଚୟ ପତ୍ରକୁ ଚାଷୀଙ୍କ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଇଥାଏ, ଯେଉଁଥିରେ ଜମି, ଚାଷ ଏବଂ ଆୟ ସମ୍ପର୍କିତ ସୂଚନା ଥାଏ। ସରକାର କହିଛନ୍ତି ଯେ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିଶ୍ଚିତ କରିବା ଯେ ଯୋଜନାର ଲାଭ ସଠିକ୍ ଚାଷୀଙ୍କ ପାଖରେ ପହଞ୍ଚିବ କି ନାହିଁ। ଏହା ନକଲି ନାମ କିମ୍ବା ଭୁଲ ପଞ୍ଜୀକରଣକୁ ରୋକିବ। ଯେଉଁମାନେ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ପାଇନାହାନ୍ତି, ସେମାନେ କିଷାନ ସମ୍ମାନ ନିଧିର 22ତମ କିସ୍ତି ପାଇବାରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ କରାଯାଇଛି। ବୈଠକରେ ପୁରୀ ଜିଲ୍ଲାପାଳ, ପୁରୀ ଆରକ୍ଷୀ ଅଧୀକ୍ଷକ, ଛତିଶା ନିଯୋଗ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ମହାପ୍ରଭୁଙ୍କୁ ନୀତିକାନ୍ତ ଶୃଙ୍ଖଳିତ କରାଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା ମାସ ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିବା ନେଇ କାର୍ଯ୍ୟସୂଚୀ ରହିଛି। ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ଯାଜପୁର, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ବାହାର ହେବ ପାକିସ୍ତାନ, ବାଂଲାଦେଶକୁ ମିଳିବ ସୁଯୋଗ। 2026 ଟି-20 ବିଶ୍ୱକପ୍କୁ ନେଇ ଘଡ଼ିକେ ଘଡ଼ି ଘୋଡ଼ା ଘୋଡ଼ୁଛି। ଘଣ୍ଟା କେଇଟା ବିତୁନି, ଆସୁଛି ନୂଆ ନୂଆ ଅପଡେଟ୍। ବାଂଲାଦେଶ ବିଶ୍ୱକପ୍ରୁ ବାହାର ହେବା ଏବଂ ପାକିସ୍ତାନ ନଖରାମି ଖବରର ଶିରୋନାମା ପାଲଟିଥିବା ବେଳେ ଆସିଛି ଏକ ବଡ଼ ଖବର। ଯଦି ଖବର ସତ ହୁଏ, ତେବେ ବାଂଲାଦେଶ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବର୍ବାଦ ହେବାରୁ ଅଳ୍ପକେ ବଞ୍ଚିଯିବ। ଆଉ ତାଠାରୁ ବଡ଼ ଖବର ହେଲା, ବାଂଲାଦେଶକୁ ଉସକାଇ ବିଶ୍ୱକପକୁ ବିବାଦ ମଧ୍ୟକୁ ଟାଣି ନେଇଥିବା ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଚାଲିଯିବ। ଆଉ ଏଥର ଆଇସିସି ପିସିବିକୁ ଏମିତି ଚୋଟ ଦେବ, ଯାହା ପାକିସ୍ତାନକୁ ଦୁଃସ୍ୱପ୍ନ ହୋଇ ପିଛା କରିବ। ମିଳିଥିବା ସୂଚନା ଅନୁସାରେ, ବାଂଲାଦେଶ ବିବାଦକୁ ନେଇ ପାକିସ୍ତାନ ଶୁକ୍ରବାର ବଡ଼ ପଦକ୍ଷେପ ନେଇପାରେ। ପିସିବି ମୁଖ୍ୟ ମୋହସିନ ନକଭି ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହ ଏହାକୁ ନେଇ ଆଲୋଚନା କରିଛନ୍ତି। ଆଉ ଏଥିରେ ଭାରତ ବିପକ୍ଷରେ ମ୍ୟାଚ୍ ପାକିସ୍ତାନ ବୟକଟ୍ କରିବାକୁ ଘୋଷଣା କରିପାରେ, ଯାହା ଶୁକ୍ରବାର ସ୍ପଷ୍ଟ ହୋଇଯିବ। ହେଲେ ଏବେ ଏମିତି ଶୁଣିବାକୁ ମିଳୁଛି, ଯଦି ପାକିସ୍ତାନ ଟିମ୍ ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କରେ, ତେବେ ଆଇସିସି ବଡ଼ ପଦକ୍ଷେପ ନେବାକୁ ଯାଉଛି ଏବଂ ଯୋଜନା କରୁଛି ଯେ ଟି-20 ବିଶ୍ୱକପ୍ରୁ ପାକିସ୍ତାନକୁ ବାହାର କରିବା ସହ ଆଇସିସି ପୁଣି ଥରେ ବାଂଲାଦେଶକୁ ସୁଯୋଗ ଦେବାକୁ ଯୋଜନା କରିଛି। ମିଡିଆ ରିପୋର୍ଟ ଅନୁସାରେ, ପାକିସ୍ତାନର କୁଚକ୍ରୀ ନୀତିକୁ କାଟ ଦେବାକୁ ଆଇସିସି ପାକିସ୍ତାନକୁ ହଟାଇ ତା ସ୍ଥାନରେ ଗ୍ରୁପ୍ ଏରେ ବାଂଲାଦେଶକୁ ସ୍ଥାନ ଦେଇପାରେ। ରିପୋର୍ଟ ଅନୁସାରେ, ଯଦି ପାକିସ୍ତାନ ମ୍ୟାଚ୍ ବୟକଟ୍ କଲା, ତେବେ ଗ୍ରୁପ୍ ଏରେ ତାର ସ୍ଥାନରେ ବାଂଲାଦେଶକୁ ସୁଯୋଗ ଦିଆଯିବ। ଏହା ସହ ବାଂଲାଦେଶର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ।